ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ଶୁଭ ସନ୍ଧ୍ୟାର ତିନୋଟି ମୁଖ୍ୟ ଖବର ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଖବର ନମ୍ବର 1, ବଦଳିଲା ପାଗ, ତାତିରୁ ଆଶ୍ୱସ୍ତି। କଳାହାଣ୍ଡି, କୋରାପୁଟ ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ସହିତ ଖସିଲା ପାରଦ। ପାଣିପାଗ ବିଭାଗର ସୂଚନା, ରାଜ୍ୟରେ ବଢ଼ିବ କାଳବୈଶାଖୀର ପ୍ରଭାବ। 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ତଳକୁ ଖସିବା ନେଇ ସମ୍ଭାବନା। ଗତ କିଛି ଦିନ ଧରି ଏହି ଭୟଙ୍କର ଗ୍ରୀଷ୍ମ ପ୍ରଭାବରେ ଛଟପଟ ହେଉଥିଲା ଓଡ଼ିଶାର ରାଜ୍ୟ। ଖବର ନମ୍ବର 2, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା 5 ଜଣ ଯବାନଙ୍କ ମଧ୍ୟରୁ ଅଛନ୍ତି ଓଡ଼ିଶାର ବୀରପୁତ୍ର ଦେବାଶିଷ ବିଶ୍ୱାଳ। ବୀର ଶହୀଦଙ୍କ ଗ୍ରାମ ହେଉଛି ପୁରୀ ସତ୍ୟବାଦୀ ଭଣ୍ଡାୟତ ସାହିରେ ଶୋକାକୁଳ ପରିବେଶ। ଖବର ନମ୍ବର 3, ଆଜିଠାରୁ ରାଜ୍ୟରେ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଛୁଟି ଘୋଷଣା। ବିଦ୍ୟାଳୟଗୁଡ଼ିକ ଆଗୁଆ ଛୁଟି ଘୋଷଣା କରିବାର ମୁଖ୍ୟ କାରଣଗୁଡ଼ିକ ହେଲା, ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ଭୟଙ୍କର ତାତିକୁ ଦୃଷ୍ଟିରେ ରଖି ଏହିପରି କିଛି କାର୍ଯ୍ୟାନୁଷ୍ଠାନ କଲେ ସୌମ୍ୟରଞ୍ଜନ ଦାସ।